ମାର୍କଣ୍ଡେୟଙ୍କର ପିତା ସିଏ ବି ଜଣେ ଋଷି ଥିଲେ, ମୃକଣ୍ଡୁ। ତାଙ୍କର ସନ୍ତାନ ସନ୍ତତି ନଥିଲା। ସିଏ ତପସ୍ୟା କରିକିରି ମାର୍କଣ୍ଡେୟଙ୍କୁ ପାଇଥିଲେ ଏବଂ ସେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ ଗୋଟେ ଖରାପ ପୁଅ କିନ୍ତୁ ବେଶୀ ଦିନ ବଞ୍ଚିବ ସେମିତି ଚାହିଁବେ ନା ଅଳ୍ପ ଦିନ ବଞ୍ଚିବ ଗୋଟେ ଭଲ ପୁଅ ଚାହିଁବେ? ସେ କହିଲେ, ମୁଁ ଗୋଟେ ଦୁଷ୍ଟ ପୁଅ କ'ଣ କରିବି, ଏତେ ଦିନ ସେ ବଞ୍ଚିବ? ତେଣୁ ଅଳ୍ପ ବୟସ ଯେତିକି ଆପଣ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଭଲ ପିଲାଟିଏ ଦିଅନ୍ତୁ। ତ 16 ବର୍ଷ ପରମାୟୁ ଦିଆହେଇଥିଲା। ତେଣୁ 16 ବର୍ଷ ପରମାୟୁ ଯେତେବେଳେ ସରି ଆସିଲା, ତାକୁ ଯମ ନେବା ପାଇଁ ଆସିବ କାଳ ତ। ତାପରେ ଏଇ ସମୟରେ ଯେତେବେଳେ 16 ବର୍ଷ ପରମାୟୁ ତାର ପୁରୀ ଆସୁଛି, ସେଇ ସମୟରେ ମାର୍କଣ୍ଡେୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି ଏବଂ ମନ୍ତ୍ର ଜପ କରିକିରି, ତେଣୁ ଯେତେବେଳେ ଶିବ ଆସିଲା ବେଳକୁ ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି, ଯମ କାଳପାଶ ତା ଉପରେ ପକେଇଲେ। କାଳପାଶ ଯେତେବେଳେ ପକେଇଲେ, ସେ କାଳପାଶଟା ଯାଇକିରି ଶିବଲିଙ୍ଗଙ୍କୁ ଧରିକିରି ଇଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି। ଶିବଲିଙ୍ଗଟାକୁ କୁଣ୍ଢେଇଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି। ଯେତେବେଳେ ସେ କାଳପାଶଟା ଯାଇକିରି ପଡ଼ିଲା, ସେ ଶିବଲିଙ୍ଗ ମଧ୍ୟ କାଳପାଶରେ ପଡ଼ିଗଲେ ଏବଂ ସେ ଶିବଲିଙ୍ଗଟା ଦିଫାଳ ହେଇକିରି ସେଇଥିରୁ ସ୍ୱୟଂ ଶିବ ବାହାରି ଆସିଲେ ଏବଂ ଯମଙ୍କୁ ସେଇଠୁ ନିଧନ କଲେ। ଯେମିତି ଯମଙ୍କୁ ନିଧନ କଲେ, ସାରା ସଂସାରରେ ହାହାକାର ପଡ଼ିଗଲା। ଦେବତାମାନେ କହିଲେ, ଯମ ନ ରହିଲେ ସଂସାର କେମିତି ଚାଲିବ? ସଂସାରରୁ ପ୍ରାଣୀମାନଙ୍କୁ ତ ନେବା ପାଇଁ ଯମ ତିଆରି ହେଇଛନ୍ତି। ତାପରେ ଆଉଥରେ ଶିବ ଯମଙ୍କୁ ପୁନର୍ଜୀବନ ଦେଲେ ଏବଂ ଯମ ବଞ୍ଚିଲେ।